Welcome to my another vlog with Snappy Sunny. So ଆଜି ମର୍ଣ୍ଣିଂରେ ଯେହେତୁ ସଣ୍ଡେ, 10ଟା ବେଳେ ଉଠିକି, ମୋର ତ ଏଭ୍ରିଡେ ବି ସଣ୍ଡେ ଚାଲିଛି, ତ କାଲିଠୁ ମୋର କଲେଜ ଖୋଲିଯିବ। ମର୍ଣ୍ଣିଂରେ ଉଠିକି ଗାଧା ପାଧା ସାରିକି ଲୁଗା ଧୋଇ, ଦୀପ୍ତି ଚିଲଉଛି, ସରପ୍ରାଇଜ୍ ଅଛି। କ'ଣ ସରପ୍ରାଇଜ୍ ଦେଖନ୍ତୁ।
Hi, same same
but different twin sister. ତ ଆମେ ଆଜି ସେମ୍ ସେମ୍, ଆମର ଦୁଇ ଜଣ କୋଇନ୍ସିଡେଣ୍ଟାଲି ଗୋଟେ ମାନେ ଏମିତି ଟପ୍ଟେ ସେମ୍ ବାହାରିଲା, ତ ଆଜି ଆମେ ସେମ୍ ସେମ୍ ପିନ୍ଧିଥିଲୁ।
ଗୋଟେ ନୁହେଁ, ଦିଦିଟା ଅଛି।
ହଁ, ଦିଦିଟା ଅଛି।
ବଟ୍ ସେଇ ଟପ୍ର କଲର ଟିକେ ଅଲଗା, ବଟ୍ ଏଇ ଟପ୍ର କଲର ଏକଦମ ସେମ୍।
ଦେନ୍ ଆମେ ଚୁଡ଼ା ସନ୍ତୁଳା କରିଥିଲୁ, ଆଉ ଟିକେ ଆଗରୁ ଚୁଡ଼ା ସନ୍ତୁଳା କରୁଛୁ, ଏବେ ଖାଇବୁ। ଚୁଡ଼ା ସନ୍ତୁଳା ତ ଅଲରେଡ଼ି ପ୍ରୋସେସ୍ ଆପଣ ଦେଖିଦେଇଥିବେ ପୂର୍ବ ବ୍ଲଗ୍ରେ। ଦେନ୍ ଚୁଡ଼ା ସନ୍ତୁଳା କରିକି ଏବେ ଖାଇକି ଦେନ୍ ପୁଣି ପଢ଼ାପଢ଼ି କରିବୁ। ଦେନ୍ କ'ଣ ହେଉଛି ନା ନାହିଁ ଆପଣଙ୍କୁ ଦେଖିବି। ଷ୍ଟେ ଟ୍ୟୁନ୍। ସବୁ କିଛି କାମ ସାରି, ରୁମ୍ ସଫା କରି ପଳେଇ ଆସିଲି। ଆଉ ଆପଣମାନେ ଦେଖୁଥିଲେ ନା, ଆମ କୁକିଂ ଏରିଆ ବହୁତ ମେସି ଥିଲା, ତ ଏବେ ଆମେ କ୍ଲିନ୍ କରିଦେଇଛୁ କୁକିଂ ଏରିଆ। ଆପଣ ଦେଖିବେ କି? ଓକେ, ଦେଖାଉଛି, ଦେଖନ୍ତୁ, ପୁରା କ୍ଲିନ୍ କରିଦେଇଛୁ ଆମେ।
ତ ଲଞ୍ଚ କରିସାରି ଶୋଇକି ଉଠିକି ମୋର କାହିଁ ମନ ହେଉଥିଲା, କ୍ୟାମେରା ଆଗରେ ମୁଁ କାହିଁ ଏମିତି ହେଉଥିଲି ମୁଁ ନିଜେ ବି ଜାଣିନି। ସୋ ମୋତେ ବହୁତ ହି ବୋର୍ ଲାଗୁଥିଲା, ଯେହେତୁ ବହୁତ ପଢ଼ି ପଢ଼ି ଆଉ ନିଦ ତ ଅତ୍ୟଧିକ ଆସୁଥିଲା। ତ ବାକି ନିଦ ଆସିଲେ ବି ପାଠ ପଢ଼ିବାକୁ ହେବ, କମ୍ପ୍ଲିଟ୍ କରିବାକୁ ପଡ଼ିବ କୋର୍ସ, ଯେହେତୁ ଏକ୍ଜାମ୍ ଆଗକୁ ଆସୁଛି, ତ ଆମକୁ ତ କମ୍ପ୍ଲିଟ୍ ନିହାତି କରିବାକୁ ପଡ଼ିବ। ଚାଲନ୍ତୁ ପଢ଼ିବା। ବାକି one thing I will remind you, ଯେତେ ବି କାମ କରନ୍ତୁ, ଯାହା କରନ୍ତୁ, ଫାର୍ଷ୍ଟ ପାଣି ପିଇବା ଭୁଲନ୍ତୁ ନାହିଁ। Always take sufficient water, ନହେଲେ ଡିହାଇଡ୍ରେସନ୍ ହେଇକି ଭାଇ ପାଠ ଗୋଟେ ଜାଗାରେ ଥିବ, ତମେ ହସ୍ପିଟାଲରେ ଥିବ, ବୁଝିଲ? ତ ପାଠ ପଢ଼ାପଢ଼ି ଚାଲନ୍ତୁ। ଟାଟା ଟିକେ କରିଦେଲି, ଟିକେ ଫ୍ଲାଇଂ କିସ୍ ଦେଇଦେଲି ଆପଣମାନଙ୍କୁ। ଆପଣ ମୋତେ ବହୁତ ସପୋର୍ଟ କରୁଛନ୍ତି। ପୁଣି ଟିକେ ଷ୍ଟାଇଲ୍ ମାରିକି ଶୋଇବା ପଜ୍ ଦେଖିଦେଲି, କିନ୍ତୁ ମୁଁ ଶୋଇପାରିବିନି। ଆଉ ଏଠି ଟିକେ କ୍ୟାମେରାରେ ଟିକେ କ୍ୟାମେରା ହଲିକ୍ ହେଇଗଲିନି ମୁଁ ଲାଇକ୍। ଦେନ୍ ଟିକେ କଫି ପିଇଲୁ, ଯେହେତୁ ଇଭିନିଂ ହେଇଯାଇଥିଲା ଅଲରେଡ଼ି। ଦେନ୍ ଦୁଇ ଜଣ ମିଶିକି କଫି ପିଇଲୁ, ଆଉ କଫି ବି ବହୁତ ଟେଷ୍ଟି ବି ହେଇଥିଲା ଆଜି। ଦେନ୍ କଫି ପିଇ ସାରି ପୁଣି ତ ଏଜ୍ ୟୁଜୁଆଲ୍ ୱାନ୍ ଥିଙ୍ଗ ମୋ ମୁଣ୍ଡରେ ଚାଲିଛି ଯେ ଘରକୁ ଯିବା କଥା, କାହିଁ ବହୁତ ଦିନ ହେଲା ଘରୁ ଯାଇନି, ତ ମନ ହେଉଥିଲା। ଦେନ୍ ଦେଖିବା ଆଉ କେମିତି କ'ଣ ଛୁଟି ଦେଉଛନ୍ତି ନା ନାହିଁ। ଦେନ୍ ପଢ଼ାପଢ଼ି ଷ୍ଟାର୍ଟ କଲୁ, କାହିଁକିନା ପଢ଼ିବାକୁ ତ ପଡ଼ିବ, ଏକ୍ଜାମ୍ ଆସୁଛି। ଦେନ୍ ଚାଲିଲୁ ଆଉ ପଢ଼ି ଚାଲିଲୁ। ଏଇ ଦେଖନ୍ତୁ, ମୁଁ କେତେ ସାରା ନୋଟ୍ସ ବଗେରା ଲେଖିଛି। ଆଗରୁ ତ ଡାଟା ଇନପୁଟ୍ କରିଥିଲି, ଏବେ ମୁଁ ନୋଟ୍ସ ବଗେରା ଲେଖିଛି ଏକ୍ଜାମ୍ ପାଇଁ। ଦେନ୍ ଟ୍ୟାବ୍ ଦେଖିକି ପଢ଼ୁଛି। ଦୀପ୍ତି ତାର ସେଠି ତାର କ'ଣ ମାନେ ରାତିରେ ଶୋଇଯିବ ବୋଲି ଚା ପିଇବା ପାଇଁ ପୁଣି ଚା କରୁଥିଲା, ରାତି ଯାକ ପଢ଼ିବ ବୋଲି। ତାପରେ ଏଇଠି ଦେଖନ୍ତୁ, ବନ୍ଦ ହେଇଗଲା, ପୁଣି ଅନ୍ କରେ। ଅନ୍ କଲା ପରେ ପୁଣି ଚାଲନ୍ତୁ ଆଉ ପଢ଼ିବା, ଆଉ ତ କିଛି ଉପାୟ ନାହିଁ, ଏକ୍ଜାମ୍ ଆସୁଛି ମାନେ ପଢ଼ିବାକୁ ପଡ଼ିବ। ୱାନ୍ ଥିଙ୍ଗ ମୋତେ ମନେ ଆସୁଛି, ଘର କଥା ବହୁତ ମନେ ପଡ଼ୁଛି, ଘରକୁ ଯିବାକୁ ଇଚ୍ଛା ହେଉଛି ଆଉ।
ଗାଇସ୍, ମୁଁ ଶୋଇବାକୁ ଚାଲିଲି ଏବେ। ସୋ ଶୋଇବା ପୂର୍ବରୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, like, share, subscribe and do comment. Thank you, bye bye, good night, take care.